ସୁଦାମ ଭାଇନା ରିକ୍ୱେଷ୍ଟ କରିଥିଲେ ଡ୍ରାଇଭର ମାନଙ୍କ ଉପରେ ଗୋଟେ ଭିଡିଓ କରିବା ପାଇଁ। ତାଙ୍କର କହିବା କଥା କି ଲୋକ ଡ୍ରାଇଭର ମାନଙ୍କୁ ବହୁତ ଛୋଟ ନଜରରେ ଦେଖନ୍ତି। ମୁଁ ବି ଦେଖିଛି, ଲୋକମାନେ ଡ୍ରାଇଭରର ନାଁଟା ଶୁଣିଲା ମାନେ ଗୋଟେ ଛୋଟ ନଜରରେ ଦେଖନ୍ତି। କିନ୍ତୁ ମୋ ମତରେ ଡ୍ରାଇଭର ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ଡ୍ରାଇଭର ଯେତେବେଳେ ଗୋଟେ ଟ୍ରକ୍, ବସ୍, କାର କି କୌଣସି ବି ଗୋଟେ ଗାଡି ଚଲାଉଥାନ୍ତି ଆଉ ସେ ଗାଡିରେ ସେ କିଛି ଲୋକ ବା କିଛି ଜିନିଷକୁ ନେଇକି କୁଆଡେ ଯାଉଥାନ୍ତି, ସେତେବେଳେ ସେ ଗାଡିରେ ବସିଥିବା ପ୍ରତ୍ୟେକଟା ଲୋକ ମଜାମସ୍ତି କରିଥାନ୍ତି, କଥାବାର୍ତ୍ତା କରିଥାନ୍ତି, ଇଚ୍ଛା ହେଲେ ଖାଇଦିଅନ୍ତି, ଇଚ୍ଛା ହେଲେ ଶୋଇ ପଡନ୍ତି। କିନ୍ତୁ ଗୋଟେ ଡ୍ରାଇଭର ଇଚ୍ଛା ହେଲେ ଶୋଇ ବି ପାରେନି, ଇଚ୍ଛା ହେଲେ ଖାଇ ବି ପାରେନି, କାହିଁକିନା ତାଙ୍କ ଉପରେ ବହୁତ ବଡ ଦାୟିତ୍ୱ ଥାଏ। ସେମାନେ ବହୁତ ଦାୟିତ୍ୱର ସହିତ ଗୋଟେ ଗାଡିକୁ ଚଲାଉଥାନ୍ତି। ଖାସ କରିକି ରାତିରେ ଯେତେବେଳେ ଗାଡି ସେମାନେ କୁଆଡେ ନେଇକି ଯାଆନ୍ତି, ସେତେବେଳେ ତାଙ୍କ ଉପରେ ବହୁତ ବଡ ଦାୟିତ୍ୱ ଥାଏ, କାହିଁକିନା ରାତିରେ ସାଧାରଣତଃ ସମସ୍ତଙ୍କୁ ନିଦ ଲାଗେ ଆଉ ଗାଡିରେ ବସିଥିବା ପ୍ରତ୍ୟେକ ଲୋକ ଶୋଇପଡନ୍ତି। କିନ୍ତୁ ଜଣେ ଡ୍ରାଇଭର ବହୁତ ଧୈର୍ଯ୍ୟର ସହିତ ଗାଡି ଚଲାଉଥାନ୍ତି। ତେଣୁ ଜଣେ ଲୋକ ଯଦି ଭଲ କି ଗାଡି ଚଲେଇ ପାରୁଛି, ତାହେଲେ ସେ ପାଠ ହୁଏତ କମ ପଢିଥାଇ ପାରନ୍ତି, କିନ୍ତୁ ତାଙ୍କ ପାଖରେ ବୁଦ୍ଧି ଆଉ ଧୈର୍ଯ୍ୟ ବହୁତ ମାତ୍ରାରେ ଥାଏ, କାହିଁକି ନା ଗାଡି ଚଲେଇବା ପାଇଁ ବହୁତ ଧୈର୍ଯ୍ୟ ଦରକାର ହେଇଥାଏ ଆଉ ବୁଦ୍ଧି ତ ନିହାତି ରହିବା ଦରକାର ହେଇଥାଏ। ତେଣୁ କେବେ ବି ଡ୍ରାଇଭର ମାନଙ୍କୁ ଛୋଟ ନଜରରେ ଦେଖନ୍ତୁନି। କୌଣସି କାମ କେବେ ଛୋଟ ହେଇନଥାଏ। ଆଉ ଆଜିକା ଡେଟ୍ରେ ଆମେ ବହୁତ କିଛି କାମ ପାଇଁ ଡ୍ରାଇଭର ମାନଙ୍କ ଉପରେ ନିର୍ଭର ହେଇକି ରହିଛୁ। ଆଉ ଏଇ ଭିଡିଓ ମାଧ୍ୟମରେ ମୁଁ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଦୟାକରିକି କେବେ ବି ଡ୍ରିଙ୍କସ୍ କରିକି ଗାଡି ଚଲେଇବେନି, କାହିଁକି ନା ଆପଣ ବି ଗୋଟେ ପରିବାର ଛାଡିକି ଆସିଛନ୍ତି। ସେ ପରିବାର ବି ଆପଣଙ୍କୁ ଚାହିଁକି ବସିଥିବ ଆଉ ଗାଡି ଭିତରେ ଥିବା ପ୍ରତ୍ୟେକଟା ମଣିଷଙ୍କର ଜୀବନ ବି ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ମତେ ଯଦି ଗୋଟେ ଭଉଣୀ ବୋଲି ଭାବୁଥିବେ, ତାହେଲେ ମୋର ଏଇ ରିକ୍ୱେଷ୍ଟଟିକୁ ନିଶ୍ଚିତ ରକ୍ଷା କରିବେ।